ସ୍ନାନ ପୂର୍ଣ୍ଣିମାରେ ଘଟିଲା ବଡ଼ ଅଘଟଣ। ହଠାତ୍ ମଝି ରାସ୍ତାରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, ଯେଉଁଥିରେ ରହିଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସକାଳୁ ସକାଳୁ ରକ୍ତରେ ଭିଜିଲା ରାଜରାସ୍ତା, କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଆଉ ଯାତ୍ରୀଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଆଜି ସାରା ଓଡ଼ିଶା ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ରହିଥିବା ବେଳେ ସକାଳୁ ସକାଳୁ କଟକ ଚୌଦ୍ୱାର ଅଞ୍ଚଳରୁ ଆସିଛି ଲୋମ ଟାଙ୍କୁରା ଦୃଶ୍ୟ। ସମ୍ବଲପୁର କୁଚିଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବାବା ମଣି ନାମକ ଏକ ଘରୋଇ ବସ୍ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି, ଯେଉଁ ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ମିଳିଛି। ଘଟଣାଟି ଘଟିଛି ବିଳମ୍ବିତ ରାତି ପ୍ରାୟ 3ଟା 30 ମିନିଟରେ। ଚୌଦ୍ୱାର ଜାତୀୟ ରାଜପଥ 55 ଡିହସାଇ ଗଡ଼ ନିକଟରେ ହଠାତ୍ ବସ୍ର ଟାୟାରଟି ଫାଟି ଯାଇଥିଲା। ଗାଡ଼ିର ଗତି ଦ୍ରୁତ ଥିବାରୁ ଚାଳକ ଜଣକ ସନ୍ତୁଳନ ରକ୍ଷା କରିପାରି ନଥିଲେ ଆଉ ବସ୍ଟି ସିଧା ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ ଭିତରେ ଯାତ୍ରୀମାନେ ଶୋଇଥିବା ବେଳେ ଏଭଳି ଅଘଟଣ ଘଟିବା ଫଳରେ ସମସ୍ତେ ଚିତ୍କାର କରି ଉଠି ବସିଥିଲେ। କିନ୍ତୁ ସେତେବେଳକୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇସାରିଥିଲା ଆଉ ରକ୍ତରେ ଭିଜିଥିଲା ଓଲଟି ପଡ଼ିଥିବା ବସ୍। ଖବର ପାଇ ସ୍ଥାନୀୟ ଚୌଦ୍ୱାର ପୋଲିସ, ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଜନସାଧାରଣ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ସେପଟେ ବସ୍ଟି ଚକା ଫାଟିବାର ବିକଟାଳ ଶବ୍ଦ ଶୁଣି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। ମାତ୍ର ଆଶ୍ୱସ୍ତିକର ବିଷୟ ହେଉଛି, ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଅଶେଷ କୃପାରୁ ସମସ୍ତ 50ରୁ ଅଧିକ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ମିଳିଛି। ମହାପ୍ରଭୁ ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି ଆଉ ଏତେ ବଡ଼ ଦୁର୍ଘଟଣା ଏମିତି ଆଖି ପିଛୁଳାକେ ଟଳି ଯାଇଛି। କଥାରେ କୁହାଯାଏ ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକି ଏଠାରେ ପ୍ରମାଣିତ ହୋଇଛି। ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ବି କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।